ବିକ୍ଷୋଭ କରାଯାଇଛି। ରାଜ୍ୟ ସଭାପତି ରବି ବେହେରାଙ୍କ ସଭାପତିତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅତିରିକ୍ତ ଟିକସ ଲାଗୁ ହେବା ପରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ ଲିଟର ପିଛା 2 ଟଙ୍କା 50 ପଇସା ଓ 2 ଟଙ୍କା 30 ପଇସା ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଅତି ଆବଶ୍ୟକ ସାମଗ୍ରୀ ଦରଦାମ ମଧ୍ୟ ବୃଦ୍ଧି ପାଇଛି। ତେଣୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
କ'ଣ ପାଇଁ ଏ ଗଣବିକ୍ଷୋଭ ଚାଲିଛି ସାର୍?
ଗତକାଲି କେନ୍ଦ୍ର ସରକାର ଯେଉଁ ବଜେଟ୍ ସଂସଦରେ ଆଗତ କରିଛନ୍ତି, ସେଥିରେ ପେଟ୍ରୋଲ ଆଉ ଡିଜେଲ ଉପରେ ଟଙ୍କାଏ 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 2 ଟଙ୍କା କରି ସରଚାର୍ଜ ଏବଂ ସେସ୍ ଲାଗୁ କରିଛନ୍ତି, ଯାହାଫଳରେ ତେଲ, ଡାଲି, ଚିନି, ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି। ତାକୁ ସମାଜବାଦୀ ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଦାବି କରୁଛୁ। କେନ୍ଦ୍ର ସରକାର ତୁରନ୍ତ ଏ ଦର ବୃଦ୍ଧିକୁ ପ୍ରତ୍ୟାହାର କର।
ଏହି ବିକ୍ଷୋଭ ସମାବେଶରେ ଦଳର ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ, କୋଷାଧ୍ୟକ୍ଷ ସଞ୍ଜୟ ନାୟକ, ଛାତ୍ର ନେତା ରାଜ୍ୟପ୍ରିୟ ଦାସ, ଯୁବ ନେତା ସୁବ୍ରତ ଲେଙ୍କା।